ସାର୍, ମୁଁ ଗୋଟେ ବନ୍ଧ କାମ ଫାଷ୍ଟ କଲି 10 ଲକ୍ଷ ଟଙ୍କାର। ସେଇଟା ଏବେ ନେଇଗଲ ଆଉ 4 ଲକ୍ଷ ଅଛି ବୋଲି 6 ଲକ୍ଷ ଏବେ ଅଛି ବୋଲି କହୁଛନ୍ତି। ହେଲେ ସେ ଲେବର ଡିମାଣ୍ଡ ପାଇଁ ଦେଲେ ସାର୍, ଡିମାଣ୍ଡ ମାରୁନାହାନ୍ତି। 50 ଜଣଙ୍କର ଦେବୁ ଲେବରମାନଙ୍କର ବୋଲେ 4 ଜଣ 5 ଜଣଙ୍କର ସେ ଏଇଠି ମାନେ ଏମିତି ମାରୁଛନ୍ତି। ଏମିତି କରିକି ତାର ମୋର କାମକୁ ସାର୍ ପେଣ୍ଡିଂ ରଖିଦେଇଛନ୍ତି। ଆଉ ଗୋଟେ କାମ ନେଇଛି ସାର୍ ମୁଁ, ପର୍ଜା ବାରିକଣ୍ଟା ଟୁ ଗାଦିଖାଲ। ସେଇଟା ସାରିକିରି ସାର୍ 2 ମାସ 15 ଦିନ ଖଣ୍ଡେ ହେଇଯିବ। କାମ ସରିଗଲେ ଗୋଟେ ଟଙ୍କାଟି ବି ଲେବରକୁ ଦିଆହେଇନି। ଲେବର ମୋ ଘର ଖଲି ଖାଉଛନ୍ତି ସାର୍। ସେ ଲେବର କରିବେ ସାର୍, ସକାଳେ 9ଟାରେ ଆଇବେ, 9ଟାରେ ଆସିକିରି କାମ କରିବେ, 5ଟା ବାଜିଲେ ନାଇଁ ମୋର ଘରେ କୁଣିଆ ଆସିଛନ୍ତି, ମୋର ପିଲାକୁ ମେଡ଼ିକାଲ ନେବାର ଅଛି, ଏବେ ଏକା ଡାବୁ ଦିଅ ବୋଲେ ସାର୍ ଖୋଜି ଲୋଡ଼ିକି ଦେଉଛୁ, ଆଉ କ'ଣ କରିବା। ଆଉ ଗୋଟେ କାମ ସାର୍, ସେ ଯେଉଁ ଗାଦିଖାଲ ପାଖରେ ଏକା ଘାଟି, ଭାଲୁଘାଟି ବୋଲବେ, ସେଠି ଟ୍ରେଞ୍ଚ କଟିଂ ସାର୍, ସେଟା କଲି 3 ଲକ୍ଷ, ସେଟା ବି ମିଳିଲା ନାହିଁ। ତ ତାଙ୍କର ଗୋଟେ ସାର୍ ସଳାସୁତୁରା ଏକା ଅଛି। ତାଙ୍କର ସଳାସୁତୁରା ଅଛି। ଯାହାର ଯଦି କାମ ନ କରିଥିବେ ତାଙ୍କର ଫଟାଫଟ ହେଇଯାଉଛି, ମୋରଟା ପେଣ୍ଡିଂ ରହୁଛି। ମୋର ପଇସା ନେବାକୁ ବି ଡର ତାଙ୍କୁ। ତୁମେ ଲକ୍ଷକୁ ଯଦି ନେବ 10,000 ବୋଲେ 10,000 ବି ନେଇଯାଅ, ନହେଲେ ମୁଁ ଲେବରକୁ କେମିତି ସୁଝିବି ଦେବି ବୋଲୁଛି, ଦେଲେ ବି ନେଉନାହାନ୍ତି। 5,000 ନେବ ବୋଲେ 5,000 ବି ନିଅ ବୋଲି କହୁଛି ସାର୍। ମୋର ପଇସା ନେଉନାହାନ୍ତି, ମୋର କାମ କରୁନାହାନ୍ତି। ଆଉ ମୁଁ ଯଦି ଏଇଭଳିଆ ଯଦି ଆପଣ ମିଡ଼ିଆ ଆଗରେ କି କଲେକ୍ଟରକୁ ଦେବି ବୋଲେ ସେ ଦୋଷଟା ମୋର ଉପରେ ଲଦି ଦେଉଛନ୍ତି। ହଁ ସାର୍, ମୁଁ ଦୁଇଥର କଲେକ୍ଟରକୁ ଦେଇଛି। ସାର୍ ଠିକ୍ ଅଛି ବୋଲିଲେ, ସେ ଲେଖିକି ଦେଲେ। ସେ ଏ ଭିତରେ କ'ଣ କରିଦେଲେ ଆଉ ମୋତେ କିଛି ଜଣାପଡ଼ିଲାନି ସାର୍। ସବୁ ଉଧାରବାଡ଼ି ଋଣ ଆଣିକି ବି କାମ କରୁଛି। ଆଉ ଘରେ ଥିଲେ ସାର୍ ଲକ୍ଷ ଲକ୍ଷ ଟଙ୍କା ଥିଲେ ତ। ମୁଁ ଏବେ ଷ୍ଟେଟ୍ ବ୍ୟାଙ୍କରୁ ଆଣିଛି 2 ଲକ୍ଷ, ଆଉ ସମବାୟରୁ ଆଣିଲି 50,000। ଆଉ ସଲପ ଲଗେଇଥିଲୁ ସାର୍, ଆମେ ତ ଆଦିବାସୀ ଲୋକ, ଆଉ ସଳପ ଗଛ ଖୁଟ ଲଗେଇବୁ, ବୃକ୍ଷଲତା। ସେ ଗଛ ଲଗେଇଥିଲି କେତେ ସଳପ ଗଛ, ସେଇଟା ଗୋଟେ 50,000 ବିକିଥିଲି। ସୁଆଁ ହେଇଥିଲା ଆଜ୍ଞା, ସେଇଟା ବି ଗୋଟେ 40,000 ବିକିଲି। ବିକିକି ସବୁ ଯାକ କରିକି ସେ ଲେବରମାନଙ୍କୁ ବାଣ୍ଟିଲି। ଆଉ ସାର୍, ବିଡ଼ିଓଙ୍କୁ ତ ମୁଇଁ ମିଶିକି କହୁଛି, ବିଡ଼ିଓ ଡାକିକି ସେମାନଙ୍କୁ ଡାକିକି, ସେ ତ ଗୋଟେ ଉଚ୍ଚ ଅଧିକାରୀ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ଗୋଷ୍ଠୀର ଲୋକ ସେ। ଗୋଟେ ଡାକିକି, ଗୋଟେ ଦିନ ଡାକିକି ତାଙ୍କୁ ସବୁ ପଚାରିଦେବା କଥା। ସମୟ ଘଣ୍ଟେ ଖାଇକି ଶୋଇଲେ ରାତି ଘଣ୍ଟେ ହେଲେ ନିଦ ଭାଙ୍ଗି ଯାଉଛି ସାର୍। ମୁଁ କେମିତି ଏ ଋଣ ଲଗେଇ ହେଇଛି, କେମିତି ଋଣଠୁ ମୁଁ ମୁକ୍ତ ହେବି, କେମିତି ମୁଁ ସୁଝିବି, ଏସବୁ ଚିନ୍ତା। କ'ଣ କରିବି ଆଉ ସାର୍? ମୁଁ ତ କଲେକ୍ଟର ପାଖକୁ ଗଲି, ଯଦି ଏଇଟା ଯଦି ସେ ହେଲା ନାହିଁ, କଲେକ୍ଟର ପାଖକୁ ଗଲେ କଲେକ୍ଟରକୁ ଲେଖିଲ ଯେ ତୁମେ, ଆଉ କଲେକ୍ଟର କ'ଣ କାମ କରିବେ କି? କଲେକ୍ଟର ବୋପାକୁ ଲେଖୁନ। ଏମିତି ସେ ଏଡିଏ ମାନେ ସବୁ କହୁଛନ୍ତି। ଆଉ ତାପରେ ଆମର ପିଓ ବି ସେମିତି କହୁଛନ୍ତି, ଆଉ ଦଶମନ୍ତପୁର ଜିପିର ପିଓ ବି ସେମିତି କହୁଛନ୍ତି। ପୁରା ଫସେଇ ଦେଲେ ସାର୍ ମୋତେ, ମୁଁ ଫସିକି ରହିଛି ଏବେ। ନାଇଁ ସାର୍, ମୁଁ ସେ ଆଗରୁ ଗଲେ ଆଉ ସେ ସରପଞ୍ଚ ଥିଲାବେଳେ ବି ଲୋକମାନଙ୍କୁ ଦେବାର ସେ ଗୋଟେ ଦୁଇଟା କରିଛି ସବୁ।